ନମସ୍କାର। ମୁଁ ବିଜୟ ମହାନ୍ତିଙ୍କ ଉପରେ କିଛି କହିବା ଆଗରୁ ତାଙ୍କର ପ୍ରଥମେ ମୁଁ ତାଙ୍କ ଥରେ ଜନ୍ମଦିନରେ ଏମିତିକା ଥରେ ଟିଭି ବାଲା ମୋତେ ପଚାରିଥିଲେ, ମୁଁ କହିଥିଲି ତାଙ୍କର ବାପା ରୋଲ୍ଟା ମୋତେ ସବୁଠୁ ଭଲ ଲାଗେ। ସେ ଯେଉଁ ବାପା ରୋଲ୍, ମୁଁ ତାଙ୍କୁ ବି ମୁହଁରେ ବି କହେ, ମୁଁ କହେ ଯେ ଆପଣ ହିରୋ କି ଭିଲିଆନ୍ ହେଲେ ମୋତେ ଭଲ ଲାଗେନି, ଆପଣ ସେଇ ବାପା ରୋଲ୍ରେ, ମୁଁ ତାଙ୍କୁ ସବୁବେଳେ ସେଇ ବାପା ରୋଲ୍ରେ ଦେଖେ। ଆଉ ସେ ଯେତେବେଳେ ଦେଖନ୍ତି ମ୍ୟାଡ଼ାମ୍ ନମସ୍କାର, ମୁଁ ତାଙ୍କୁ ଡାକେ ଆପଣ ତ ବାପା। ଏଇ ଏମିତିକା ତାଙ୍କର ମୋର ସମ୍ପର୍କ ଥାଏ। ସାଧାରଣତଃ ସନ୍ଧ୍ୟାବେଳେ ସେ ତଳେ ଚାଲିବାକୁ ଆସନ୍ତି, ସେଇ ସମୟ ଟିକେ ଦେଖା ହୁଏ। ଆଉ ପର୍ସନାଲି ସେମାନେ ସବୁ ଯେଉଁ କଳାକାର ଆମର ଏବେ ଓଡ଼ିଶାରେ ନାହାନ୍ତି ସତ, ବିଜୟ ମହାନ୍ତି କୁହ, ଉତ୍ତମ ମହାନ୍ତି କୁହ, ମହେଶ ରାୟ, ଅପରାଜିତା ମହାନ୍ତି, ଏମାନଙ୍କର ସବୁ ଆକ୍ସନ୍ ମାନେ ଆକ୍ଟିଂ, ସେମାନେ ସବୁ ମାନେ ଟ୍ରେଣ୍ଡ ସେଇ।
ମ୍ୟାଡ଼ାମ୍, ଆପଣ ଯାଇଥିଲେ ତାଙ୍କ ଘରକୁ, ମ୍ୟାଡ଼ାମ୍ ତନ୍ଦ୍ରା ରାୟ ଅଛନ୍ତି ତାଙ୍କ ଘରେ, ତାଙ୍କ ଝିଅ ଜ୍ୱାଇଁ ଅଛନ୍ତି, କ'ଣ କଥା ହେଲେ, କ'ଣ ସୂଚନା ଆସୁଛି, କେତେବେଳେ ତାଙ୍କ ପାର୍ଥିବ ଶରୀର ଆସିବ, ସତ୍ୟନଗର ଶ୍ମଶାନକୁ କେତେବେଳେ ଯିବ, କିଛି ସୂଚନା ଆସୁଛି?
ଝିଅ କହିଲେ ଯେ ସେ 8ଟାରୁ 8:30 ଭିତରେ ଏଇଠିକି ଆଣିବେ, ଆଉ ମେଡ଼ିକାଲରେ ତ ଫର୍ମାଲିଟିସ୍ ଅଛି, ସେସବୁ ସାରିବେ, ଆଣିବେ। ଆଣି ସାରିଲା ପରେ ଏଠି ଶେଷ ଦର୍ଶନ ଏଇ ଆପାର୍ଟମେଣ୍ଟରେ କିଛି କରିବେ, କିଛି ଜଣ ଲୋକ ବି ଆସିବେ, ତାପରେ ତାଙ୍କୁ ନେବେ ଯେଉଁଠି ଯେଉଁଠି ତାଙ୍କର ସରକାର କେଉଁଠି କ'ଣ ନେବେ, ଝିଅ ଡିଟେଲ୍ ଜାଣିନାହାନ୍ତି, କିନ୍ତୁ ନେବେ କେଉଁଠି। ଲାଷ୍ଟରେ ତାଙ୍କ ପାର୍ଥିବ ଶରୀର ସତ୍ୟନଗରରେ ହିଁ ଶେଷକୃତ୍ୟ ସମ୍ପନ୍ନ।
ମ୍ୟାଡ଼ାମ୍, ଆପଣ ତ ତାଙ୍କ ପରିବାରକୁ ଭେଟିକି ଆସିସାରିଛନ୍ତି, ଆମେ ତାଙ୍କ ପାଖକୁ ଯାଇପାରୁନୁ ବର୍ତ୍ତମାନ ସମୟରେ ଯେହେତୁ ସେ ଦୁଃଖରେ ଅଛନ୍ତି। ମ୍ୟାଡ଼ାମ୍ ତନ୍ଦ୍ରା ରାୟଙ୍କର ସ୍ଥିତି କେମିତି ଅଛି?
ନାଇଁ, ସ୍ଥିତି ଏତେ ଭଲ ନାହିଁ। ସିଏ ତ ପ୍ରଥମରୁ ଯେବେଠୁ ଦେହ ଖରାପ ଥିଲେ ବି ସେବେଠୁ ବହୁତ ବହୁତ ମର୍ମାହତ ଥିଲେ। ସିଏ ତାଙ୍କର କଥାବାର୍ତ୍ତାଟା ବହୁତ କଷ୍ଟ ଥିଲା ତାଙ୍କୁ। ମୁଁ ବି ତାଙ୍କ ସହିତ ଯେତେବେଳେ ଯାଏ, ସିଏ କଥା ଯେଉଁ ଫୋନ୍ ଆସେ, ସେ ପଦେ କଥା କହିକି ଝିଅକୁ ଦେଇଦିଅନ୍ତି, ଝିଅଠୁ ଶୁଣନ୍ତୁ କ'ଣ ହେଇଛି କ'ଣ ନାହିଁ। ତେଣୁ ସେ କିଭଳି ମର୍ମାହତ ଥିବେ, ତାଙ୍କର ଅବସ୍ଥା ମୁଁ ଏବେ ଜାଣିପାରୁଛି। ସକାଳେ ବି ଯାଇଥିଲି ତାଙ୍କ ଘରକୁ, ଆଉ ସେ ସେଇଆ କହିଲେ, ଆଉ କ'ଣ ଅଛି ଯେ ଆପଣ ଆଉ ଆସିଛନ୍ତି, ଭାଇ ତ ଚାଲିଗଲେ। ମୁଁ କହିଲି ନାଇଁ ନାଇଁ, ଭାଇ ତ ଗଲେ ମୁଁ ଜାଣିଛି, କିନ୍ତୁ ସେଇ ଯେଉଁ ତାଙ୍କର ମୁହଁର ଯେଉଁ ହସ କଥା, ଆଉ କାଲି ରାତିରୁ ଆମର ଏଇ ଆପାର୍ଟମେଣ୍ଟ କ'ଣ ଗୋଟେ ପରିବାରକୁ ଆମେ ଜଣକୁ ଲସ୍ କରିଛୁ।
ନିହାତି ଏବେ ଗୋଟେ ପରିବାରକୁ ହରାଇଛନ୍ତି, କାରଣ ସେ ତାଙ୍କ ପଡ଼ୋଶୀ ସବୁବେଳେ ବିଜୟ ମହାନ୍ତିଙ୍କୁ ପାଖରୁ ଦେଖି ଆସୁଥିଲେ। ସାରା ଓଡ଼ିଶା ସ୍ତମ୍ଭୀଭୂତ, ତା ସହ ଆପାର୍ଟମେଣ୍ଟରେ ଯେଉଁ ବାସିନ୍ଦାମାନେ ଅଛନ୍ତି ସେମାନେ ମଧ୍ୟ ଦୁଃଖର ଛାୟାରେ ଅଛନ୍ତି। ବର୍ତ୍ତମାନ ପୋଲିସର ଗାଡ଼ି ଆସିଥିଲା, ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ଦେଖାଯାଉଛି, କାରଣ କୋଭିଡ-19ର ସିଚୁଏସନ୍ ରହିଛି। ଏ ସମୟରେ ସାମାଜିକ ଦୂରତା ରଖିବାର ସହ ସବୁ ନିୟମ ମାନିକି ତାଙ୍କ ଅନ୍ତିମ ସଂସ୍କାର କରାଯିବ, ତେଣୁ ସୁରକ୍ଷା ବ୍ୟବସ୍ଥା ଦେଖିବା ପାଇଁ ପୋଲିସ ଗାଡ଼ି ମଧ୍ୟ ଆସିଥିଲା। ଆଉ କିଛି ସମୟର ଅପେକ୍ଷା, ତାପରେ ହସ୍ପିଟାଲରୁ।